ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ତଥା 2008ରୁ 2012 ମଧ୍ୟରେ ରାଷ୍ଟ୍ରପତି ଓ 2012ରୁ 2020 ମଧ୍ୟରେ ପ୍ରଧାନମନ୍ତ୍ରୀ ଥିବା ଦିମିତ୍ରି ମେଦଭେଦେଭ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଯେଉଁମାନଙ୍କୁ ସେ ମୃତ ବୋଲି ଅଭିହିତ କରୁଛନ୍ତି, ତାଙ୍କର ବିପଦକୁ ଅଣଦେଖା କରନ୍ତୁ ନାହିଁ। ଟ୍ରମ୍ପ ନିଜର ଟ୍ରୁଥ୍ ସୋସିଆଲ ପୋଷ୍ଟରେ ଭାରତ ଓ ରୁଷକୁ ଟାର୍ଗେଟ କରି କହିଥିଲେ, "ମୁଁ ଚିନ୍ତା କରୁନାହିଁ ଭାରତ ରୁଷ ସହିତ କ'ଣ କରୁଛି। ସେମାନେ ନିଜର ମୃତ ଅର୍ଥନୀତିକୁ ଏକାଠି ନେଇ ବୁଡ଼ିପାରନ୍ତି।" ଟ୍ରମ୍ପଙ୍କର ଏହି ମନ୍ତବ୍ୟ ତାଙ୍କ ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ଓ ନୂଆଦିଲ୍ଲୀର ରୁଷଙ୍କ ସହିତ ବାଣିଜ୍ୟ ପାଇଁ ଅତିରିକ୍ତ ଦଣ୍ଡ ଘୋଷଣାର ଗୋଟିଏ ଦିନ ପରେ ଆସିଛି। ସେ ନୂଆଦିଲ୍ଲୀର ମସ୍କୋ ସହ ପ୍ରତିରକ୍ଷା ଚୁକ୍ତିକୁ ନାପସନ୍ଦ କରି କହିଛନ୍ତି, ଭାରତ ସର୍ବଦା ରୁଷରୁ ସେମାନଙ୍କର ଅଧିକାଂଶ ସାମଗ୍ରୀ କିଣୁଛି ଏବଂ ଚାଇନା ସହ ଏକାଠି ରୁଷର ସର୍ବବୃହତ ଶକ୍ତି କ୍ରେତା, ଯେତେବେଳେ ସମସ୍ତେ ଚାହୁଁଛନ୍ତି ରୁଷ ୟୁକ୍ରେନରେ ହତ୍ୟା ବନ୍ଦ କରୁ। ମେଦଭେଦେଭ ଟେଲିଗ୍ରାମରେ ପ୍ରତିକ୍ରିୟାରେ ଲେଖିଛନ୍ତି, ଭାରତ ଓ ରୁଷର ମୃତ ଅର୍ଥନୀତି ଓ ବିପଜ୍ଜନକ କ୍ଷେତ୍ରରେ ପ୍ରବେଶ ବିଷୟରେ କଥାବାର୍ତ୍ତା ବିଷୟରେ ସେ ତାଙ୍କର ପ୍ରିୟ ଦ ୱାକିଂ ଡେଡ୍ ଚଳଚ୍ଚିତ୍ରଗୁଡ଼ିକୁ ମନେ ରଖନ୍ତୁ ଏବଂ ଏହା ମଧ୍ୟ ମନେ ରଖନ୍ତୁ ଯେ ଡେଡ୍ ହ୍ୟାଣ୍ଡ ନାମକ ଯାହା ପ୍ରକୃତରେ ଅସ୍ତିତ୍ୱରେ ନାହିଁ, ତାହା କେତେ ବିପଜ୍ଜନକ ହୋଇପାରେ। ଡେଡ୍ ହ୍ୟାଣ୍ଡ ବା ପେରିମିଟର ହେଉଛି ଶୀତଳ ଯୁଦ୍ଧ ଯୁଗର ଏକ ସ୍ୱୟଂଚାଳିତ କିମ୍ବା ଅର୍ଦ୍ଧ ସ୍ୱୟଂଚାଳିତ ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ବ୍ୟବସ୍ଥା, ଯାହା ଦେଶର ନେତୃତ୍ୱ ନଷ୍ଟ ହୋଇଗଲେ ମଧ୍ୟ ପରମାଣୁ ପ୍ରତି ଆକ୍ରମଣ ଚଳାଇପାରେ। ଟ୍ରମ୍ପ ନିଜ ପୋଷ୍ଟରେ ମେଦଭେଦେଭଙ୍କୁ ବ୍ୟକ୍ତିଗତ ଭାବରେ ଟାର୍ଗେଟ କରି କହିଥିଲେ, ରୁଷ ଓ ଆମେରିକା ମଧ୍ୟରେ ପ୍ରାୟ କୌଣସି ବ୍ୟବସାୟ ନାହିଁ, ଏହା ଏହିପରି ରହୁ ଏବଂ ମେଦଭେଦେଭଙ୍କୁ, ଯିଏ ରୁଷର ବିଫଳ ପୂର୍ବତନ ରାଷ୍ଟ୍ରପତି ଓ ନିଜକୁ ଏବେ ମଧ୍ୟ ରାଷ୍ଟ୍ରପତି ଭାବୁଛନ୍ତି, ତାଙ୍କୁ କୁହାଯାଉ ଯେ ସେ ନିଜ ଶବ୍ଦକୁ ନିୟନ୍ତ୍ରଣ କରନ୍ତୁ, ସେ ବିପଜ୍ଜନକ କ୍ଷେତ୍ରରେ ପ୍ରବେଶ କରୁଛନ୍ତି। ଏହାର ପ୍ରତିକ୍ରିୟାରେ ମେଦଭେଦେଭ ଲେଖିଛନ୍ତି, ଯଦି ରୁଷର ପୂର୍ବତନ ରାଷ୍ଟ୍ରପତିଙ୍କର କିଛି ଶବ୍ଦ ଆମେରିକାର ଶକ୍ତିଶାଳୀ ରାଷ୍ଟ୍ରପତିଙ୍କଠାରୁ ଏପରି ବିଚଳିତ ପ୍ରତିକ୍ରିୟା ସୃଷ୍ଟି କରୁଛି, ତେବେ ସମ୍ପୂର୍ଣ୍ଣ ରୁଷ ଠିକ୍ ଅଛି। ସେ ଆହୁରି କହିଛନ୍ତି କି ଆମେ ନିଜ ପଥରେ ଏମିତି ହିଁ ଆଗେଇ ଚାଲିଥିବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।